ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120 ବର୍ଷ ପୂର୍ତ୍ତି ସମାରୋହ ଅନୁଷ୍ଠିତ। ଆଜି ଅପରାହ୍ନ 4 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ୟୁ.ପି ସ୍କୁଲର 120ତମ ବାର୍ଷିକୀ ସମାରୋହରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରିଥିଲେ। ଶିକ୍ଷାର ଜନ୍ମଭୂମି ବଡ଼ବେରଣାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୌରବମୟ 120 ବର୍ଷର ଯାତ୍ରା ପାଳନରେ ମାନ୍ୟବର ରାଜ୍ୟପାଳ ଯୋଗଦେଇଥିବା ବେଳେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ ଏବଂ ଏହା ତାଙ୍କ ପାଇଁ ଏକ ସୌଭାଗ୍ୟ ବୋଲି ମତ ପ୍ରକାଶ କରିଥିଲେ। ଏପରି ମାତୃ ଅନୁଷ୍ଠାନ ଗୌରବକୁ ପ୍ରତିଫଳିତ କରିବା ପାଇଁ ଏକ ଅର୍ଥପୂର୍ଣ୍ଣ ଉତ୍ସବ ଆୟୋଜନ କରିଥିବା ଆୟୋଜକ, ପୂର୍ବତନ ଛାତ୍ର ଏବଂ ଶୁଭେଚ୍ଛୁମାନଙ୍କୁ ମାନ୍ୟବର ରାଜ୍ୟପାଳ ଗଭୀର କୃତଜ୍ଞତା ଜଣାଇଥିଲେ।
Khordha district, Sri Chittaranjan Mahapatra, educationist and columnist, Sri Amarendra Nath Mahapatra, Chairman, Organizing Committee, Badaberna Upper Primary School, Srimati Nalini Prabha Devi, Headmistress, Badaberna UP School.
ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଦିଏ ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ। ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ ସେଇ ଛାତ୍ରଛାତ୍ରୀମାନଙ୍କୁ, ସେ କିଭଳି ଭାବରେ ପୁଣି ଓଡ଼ିଶା ଆଗକୁ ଯାଇକି ଓଡ଼ିଶାର, ଭାରତବର୍ଷର ଟେକ ରଖିବେ, ନାଁ ରଖିବେ। ଏଇଟା ଆଜିର ଦିନରେ ଥିଲା ବାର୍ତ୍ତା ଅଞ୍ଚଳବାସୀଙ୍କ ପାଇଁ। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତି, କୃତଜ୍ଞତା ଜଣାଉଛି ଅଞ୍ଚଳବାସୀଙ୍କର, ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ, ଉଦ୍ୟୋକ୍ତା ବନ୍ଧୁମାନେ ଏବଂ ସର୍ବୋପରି ସମସ୍ତ ସାମ୍ବାଦିକ ଭାଇମାନେ ଆଜି କାର୍ଯ୍ୟକ୍ରମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଜ ଦୀକ୍ଷାନ୍ତ ଭାଷଣରେ ରାଜ୍ୟପାଳ କହିଥିଲେ, "ମୁଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଉଛି, ମୁଁ ଏକ ଭାବପ୍ରବଣ ସଂଯୋଗ ଅନୁଭବ କରୁଛି, ଯାହା ମୋତେ ମୋର ଶିକ୍ଷକ, ସହପାଠୀ ଏବଂ ମୋ ନିଜ ସ୍କୁଲର ପବିତ୍ର ପରିବେଶ ସହିତ ମୋ ନିଜ ଶୈଶବକୁ ଫେରାଇ ଆଣି। ପ୍ରକୃତରେ ପ୍ରତ୍ୟେକ ବିଦ୍ୟାଳୟ କେବଳ ଶିକ୍ଷାର ସ୍ଥାନ ନୁହେଁ, ଏହା ଏକ ପରିବର୍ତ୍ତନର ମନ୍ଦିର, ଯେଉଁଠାରେ ଯୁବମନକୁ ପାଳନ କରାଯାଏ ଏବଂ ଜୀବନବ୍ୟାପୀ ମୂଲ୍ୟବୋଧ ଜନ୍ମ ହୁଏ" ବୋଲି ମାନ୍ୟବର ରାଜ୍ୟପାଳ ମତ ପ୍ରକାଶ କରିଥିଲେ। ଏହାଛଡ଼ା ଶିକ୍ଷାର ଏହି ସମ୍ମାନଜନକ ସ୍ଥାନ ଇଟା ଏବଂ ସିମେଣ୍ଟର ଗଠନ ଅପେକ୍ଷା ବହୁତ ଅଧିକ ଜ୍ଞାନ, ଅଖଣ୍ଡତା ଏବଂ ଜ୍ଞାନର ଏକ ଜୀବନ୍ତ ସ୍ମାରକୀ ଭାବେ ଛିଡ଼ା ହୋଇଛି। ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଏହା ପ୍ରେରଣାର ଆଲୋକବର୍ତ୍ତିକା ହୋଇ ରହିଛି, ମନକୁ ଆକାର ଦେଇଛି, ପ୍ରତିଭାକୁ ପୋଷଣ କରିଛି ଏବଂ ଉତ୍କର୍ଷତା ଏବଂ ସେବାର ସ୍ଥାୟିତ୍ୱକୁ ବଜାୟ ରଖିଥିବା ଅଗଣିତ ବ୍ୟକ୍ତିଙ୍କୁ ମାର୍ଗଦର୍ଶନ କରିଛି। ସ୍ୱାଧୀନତା ଆନ୍ଦୋଳନର ଦିନଠାରୁ ଡିଜିଟାଲ ପରିବର୍ତ୍ତନର ଯୁଗ ପର୍ଯ୍ୟନ୍ତ ଏହା ଶିକ୍ଷା ଏବଂ ପ୍ରଗତିର ଏକ ଦୃଢ଼ ସ୍ତମ୍ଭ ଭାବେ ଛିଡ଼ା ହୋଇଛି। ଏହାର କରିଡର ମାଧ୍ୟମରେ ଉତ୍ସର୍ଗୀକୃତ ଶିକ୍ଷକ ଏବଂ ଆକାଂକ୍ଷୀ ଛାତ୍ରଛାତ୍ରୀମାନେ ଅତିକ୍ରମ କରିଛନ୍ତି, ଯାହା ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଉଦ୍ୟୋଗୀ, ଶିଳ୍ପପତି, କୃଷକ ଏବଂ ରାଷ୍ଟ୍ରର ରକ୍ଷାକାରୀ ଭାବେ ଅବଦାନ ଏହି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ମହିଳା ଏବଂ ସଜ୍ଜନବୃନ୍ଦ, ଶିକ୍ଷା କେବଳ ସୂଚନା ହାସଲ କରିବା ବିଷୟରେ ନୁହେଁ, ଏହା କୌତୂହଳ ଜାଗ୍ରତ କରିବା, ଚରିତ୍ରକୁ ପୋଷଣ କରିବା ଏବଂ ସମାଲୋଚନାମୂଳକ ଭାବେ ଚିନ୍ତା କରିବା ଏବଂ ଦାୟିତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟ କରିବାର କ୍ଷମତା ବିକଶିତ କରିବାର ବିଷୟ ଅଟେ। ଏହି ପରିପ୍ରେକ୍ଷୀରେ ଏହିଭଳି ପୁରାତନ ବିଦ୍ୟାଳୟଗୁଡ଼ିକ ସମାଜରେ ଅର୍ଥପୂର୍ଣ୍ଣ ଅବଦାନ ଦେଉଥିବା ଦାୟିତ୍ୱବାନ ଏବଂ କରୁଣାପୂର୍ଣ୍ଣ ନାଗରିକମାନଙ୍କୁ ଗଠନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଯେତେବେଳେ ଆଜି ଓଡ଼ିଶା 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି, ଆମେ ଶିକ୍ଷାଗତ ସଂସ୍କାର ଏବଂ ପରିବର୍ତ୍ତନ ଏକ ନୂତନ ଯୁଗରେ ପ୍ରବେଶ କରୁଛୁ। ଜାତୀୟ ଶିକ୍ଷାନୀତି 2020, ଏନ୍ଇପି 2020 ଶିକ୍ଷାର ଭବିଷ୍ୟତ ପାଇଁ ଏକ ଦୂରଦୃଷ୍ଟିପୂର୍ଣ୍ଣ ରୋଡ଼ମ୍ୟାପ୍ ପ୍ରଦାନ କରେ, ଯାହା ସାମଗ୍ରିକ, ବହୁବିଧ ଏବଂ ଭାରତୀୟ ନୀତିରେ ଗଭୀର ଭାବରେ ମୂଳ ବିଶ୍ୱାସ ଓ ଆକାଂକ୍ଷାକୁ ଗ୍ରହଣ କରିବା ସହ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଏନ୍ଇପି 2020 ମୌଳିକ ସାକ୍ଷରତା ଏବଂ ସଂଖ୍ୟାତ୍ମକତା ଉପରେ ଗୁରୁତ୍ୱ ଦିଏ, ଯାହା ଜୀବନବ୍ୟାପୀ ଶିକ୍ଷାର ମୂଳଦୁଆ ସହ ଆନନ୍ଦଦାୟକ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷା ପାଇଁ ଆହ୍ୱାନ କରିଥାଏ ଏବଂ ଯେଉଁଠାରେ ପିଲାମାନେ ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ କରି ଶିଖି ଚାଲିଥାନ୍ତି। ଏଥିପାଇଁ ସମସ୍ତ ଅଂଶୀଦାରଙ୍କ ସକ୍ରିୟ ଅଂଶଗ୍ରହଣ ବିନା କୌଣସି ନୀତି ସଫଳ ହୋଇପାରିବ ନାହିଁ। ଶିକ୍ଷକ, ପିତାମାତା, ପୂର୍ବତନ ଛାତ୍ର ଏବଂ ନାଗରିକ ଭାବରେ ଏହି ଅନୁଷ୍ଠାନର ଗୌରବମୟ ମାନଦଣ୍ଡକୁ ବଜାୟ ରଖିବା, ଭବିଷ୍ୟତର ଆହ୍ୱାନ ପାଇଁ ଏହାକୁ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମକୁ ନିଶ୍ଚିତ କରିବାକୁ ହେବ ଯେ ଏହି ବିଦ୍ୟାଳୟ ଉତ୍କର୍ଷତାର କେନ୍ଦ୍ର ହୋଇ ରହିବ। ଏହି ଗର୍ବର ମାଇଲଖୁଣ୍ଟ ପାଳନ କରିବା ସମୟରେ ଆମେ ଶିକ୍ଷକମାନଙ୍କ ପିଢ଼ିର ଅକ୍ଳାନ୍ତ ଅବଦାନକୁ ସ୍ୱୀକାର କରିବା ଉଚିତ, ଯାହାଙ୍କର ଜ୍ଞାନ ଏବଂ ଉତ୍ସର୍ଗ ଏକ ଶତାବ୍ଦୀରୁ ଅଧିକ ଧରି ଏହି ଜ୍ଞାନ ମନ୍ଦିରରେ ଜ୍ଞାନର ଦୀପ ଜାଳିଛି। ଆଗାମୀ ଶତାବ୍ଦୀ ଏହି ଉଲ୍ଲେଖନୀୟ ପ୍ରତିଷ୍ଠାନକୁ ଆହୁରି ଉଜ୍ଜ୍ୱଳ ଭାବେ ଉଜ୍ଜ୍ୱଳ ଦେଖାଉ। ମନକୁ ଆକାର ଦେବା ଏବଂ ଜୀବନକୁ ପରିବର୍ତ୍ତନ କରିବା ଜାରି ରଖି ବଡ଼ବେରଣା ବିଦ୍ୟାଳୟ ନାମ ସଦାସର୍ବଦା ଟେକ ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ବେଗୁନିଆ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ଓ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଯୋଗଦେଇ ବିଦ୍ୟାଳୟ ଏକ ଚିରପ୍ରବାହିତା ନଦୀ, ଯାହା ବିଦ୍ୟା ପ୍ରଦାନ କରିବାରେ କେବେ ବି ହେଳା କରିନଥାଏ। ବଡ଼ବେରଣା ବିଦ୍ୟାଳୟର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଅତିଥିମାନେ। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ସ୍କୁଲର 120 ବର୍ଷ ବାର୍ଷିକ ଫଳକ ଶିଳାଲିପି ଉଦ୍ଘାଟନ କରିବା ସହ ସ୍ମରଣିକା ଶତବିଂଶକୁ ଉନ୍ମୋଚନ କରିଥିଲେ। ସେହିପରି ବିଦ୍ୟାଳୟର 80ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ଶରତଚନ୍ଦ୍ର ମହାପାତ୍ର, ବିଶ୍ୱନାଥ ପଣ୍ଡା, ନାରାୟଣ ଛାଟୋଇ, ଲୋକନାଥ ସାହୁ, ଗୋବିନ୍ଦଚନ୍ଦ୍ର ଜେନା, କୁଞ୍ଜବିହାରୀ ପଣ୍ଡାଙ୍କୁ ମାନ୍ୟବର ରାଜ୍ୟପାଳ ଉତ୍ତରୀୟ ଓ ବିଦ୍ୟାଳୟର 120 ବର୍ଷ ସ୍ମୃତିଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ରନାଥ ମହାପାତ୍ର ସ୍ୱାଗତ ଭାଷଣ ଏବଂ ଅଧ୍ୟକ୍ଷତା କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଜ୍ଞା ପାରମିତା ଜେନା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୈତିକ ନେତୃମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ବୃନ୍ଦ, ସର୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ ବର୍ଗ, ଆତ୍ମୀୟ ବିଦ୍ୟାର୍ଥୀ ବର୍ଗ ଏବଂ ସ୍ନେହମୟୀ ବାତ୍ସଲ୍ୟମୟୀ ମାତୃମଣ୍ଡଳୀ, ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସେଦିନ ଚାକିରି ଖଣ୍ଡିଏ ପାଇଁ ପରୀକ୍ଷା ଦେବାକୁ ଯାଇଥିଲେ। ଏରୋନଟିକ୍ ଇଞ୍ଜିନିୟରିଂ ପାସ୍ କରିଥିଲେ। ଯଦି ସିଏ ସେହି ପରୀକ୍ଷାରେ କୃତକାର୍ଯ୍ୟ ହେଇଥାନ୍ତେ, ଗୋଟେ ଏରୋନଟିକ୍ ଇଞ୍ଜିନିୟର ହିସାବରେ କାମ କରିଥାନ୍ତେ, କିନ୍ତୁ ଭାରତ ବର୍ଷ ହରେଇଥାନ୍ତା ଜଣେ ମହାନ ବୈଜ୍ଞାନିକଙ୍କୁ, ପୃଥ୍ୱୀ କ୍ଷେପଣାସ୍ତ୍ରର ଜନକ ଏପିଜେ ଅବଦୁଲ କଲାମଙ୍କୁ। ଜୀବନରେ ସଫଳତା ଆସିବ ଆଉ ବିଫଳତା ଆସିବ। ବିଫଳତା ହେଉଛି ସଫଳତାର ମାପକାଠି। ବିଫଳତା ହେଉଛି ସଫଳତାର ଜନନୀ। ବ୍ୟକ୍ତିଗତ ଜୀବନରେ ଯେପରି ସଫଳତା ଆସିବ, ବିଫଳତା ଆସିବ, ଉତ୍ଥାନ ପତନ ଆସିବ, ସେମିତି ଗୋଟିଏ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ମଧ୍ୟ ସଫଳତା, ବିଫଳତା, ଉତ୍ଥାନ ପତନ, ଘାତ ପ୍ରତିଘାତ ଲାଗି
ସମାରୋହ ଉପଲକ୍ଷେ କମିଟି ପକ୍ଷରୁ ମାନ୍ୟବର ରାଜ୍ୟପାଳ, ମାନ୍ୟବର ବିଧାୟକ, ମୁଖ୍ୟବକ୍ତା, ପରିଚାଳନା କମିଟି ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କୁ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ଓ ଚାରାକୁଣ୍ଡ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।